ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ। 9103 ଲେଟର୍ ନମ୍ବର, ଡେଟ୍ ରହିଛି 23/5/23, ଅର୍ଥାତ୍ ଆଜିର। ବିଶ୍ୱନାଥ ତରାଇଙ୍କ ପାଖରୁ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ଅଲ୍ ବିଓଙ୍କୁ ରହିଛି ଚିଠି। ସବମିସନ୍ ହେଇଛି CCR OTET 2 HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ ରହିଛି ସୂଚନା। ଏଇ ଅଫିସର ଲେଟର୍ ନମ୍ବର 11/5 11/5/23 ଡେଟେଡ଼ ମଧ୍ୟ ରହିଛି reference. It is regretted that in spite of repeated letters and verbal instructions, you have not yet submitted to the above information and connection of elementary teachers 2023 promotion ଯେଉଁଗୁଡ଼ିକ ରହିଛି, ଗ୍ରାଡେସନ୍ ଲିଷ୍ଟ ଫାଇନାଲ୍ ପବ୍ଲିଶ ହୋଇପାରୁନି। ଆଗରୁ ବାରମ୍ବାର କୁହାଯାଇଛି, ଚିଠି ମଧ୍ୟ ଦିଆଯାଇଛି, ଭର୍ବାଲ୍ କମ୍ୟୁନିକେସନ୍ ମଧ୍ୟ ହେଇଛି। You are therefore instructed to submit the information on passing of graduation and OTET 2 for elementary teachers in the prescribed form. 11/5/23 Dated ରହିଛି। ଯେଉଁ ଫର୍ମାଟ୍ ଦିଆଯାଇଥିଲା, CCR HRMS ପୋର୍ଟାଲରେ ପ୍ରପର୍ଟି ଷ୍ଟେଟମେଣ୍ଟ 5ଟା ସୁଦ୍ଧା ଦେବା ପାଇଁ କୁହାଯାଇଛି। ନହେଲେ ବିଓଙ୍କ ସହିତ ଡିଲିଂ ଆସିଷ୍ଟାଣ୍ଟ ଆସନ୍ତାକାଲି 9ଟା ବେଳକୁ ପ୍ରେଜେଣ୍ଟ ରହିବେ। ମୋଷ୍ଟ ଅର୍ଜେଣ୍ଟ ବୋଲି କୁହାଯାଇଛି। ପୁଣି ଥରେ ଅଟକେଇଛି OTET 2 ପାଇଁ ଏବଂ ଗ୍ରାଜୁଏସନ୍ ରିପେୟାର ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଆଜି ହେଉଛି ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ନେଇ। ଗତକାଲି ରାତିରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେମିତି ପରିଶ୍ରମ କରୁଛନ୍ତି, ରାତି ଅନିଦ୍ରା ହୋଇ ଦେଖନ୍ତୁ। ଇଏ ରହିଛି ସେଇ ଲୋୟର PMGର ଦୃଶ୍ୟ, ଯେଉଁଠାରେ ଧାରଣା ଦେବା ପାଇଁ ମିଳିଛି ସ୍ଥାନ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Same case, District Education Office Phulbani Kandhamal, 4216 dated 22/5/23, all BO Kandhamal ଡିଷ୍ଟ୍ରିକ୍ଟର ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ଲେବୁଲ୍ 3କି ଯିବା କଥା, ଆସନ୍ତାକାଲି ହେବାର ଥିଲା କାଉନସେଲିଂ, ସରି, ଆଜି ହେବାର ଥିଲା, ଯେଉଁଟାକି ପୋଷ୍ଟପୋଣ୍ଡ ହୋଇଯାଇଛି। ସେମ୍ ରିଜନ୍ ରହିଛି। ତ ନିଶ୍ଚିତ ଭାବେ ଇଏ ବି ସେଇ OTETର କଥା, DPRର କଥା ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Odisha Elementary Teacher Federation, Government of Odisha Finance Department ତରଫରୁ ଲେଟର୍ ନମ୍ବର 15206 ଡେଟେଡ଼ 23/5/23 ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। Representation for fulfilment of charter demand of elementary teachers. ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଚାର୍ଟର ଡିମାଣ୍ଡକୁ ଫୁଲଫିଲ୍ କରିବା ରିଗାର୍ଡ଼ିଂ ରହିଛି। The undersigned is directed to send herewith a copy of representation dated 15/5/23 of Sri Praveen Kumar Das, Convener, United Elementary Teacher Federation, Odisha, on the above subject for taking necessary actions as per rules under intimation to all concerned. ତ ରୁଲ୍ ଅନୁସାରେ ତାଙ୍କର ଦାବିକୁ ଫୁଲଫିଲ୍ କରିବା ପାଇଁ ଅର୍ଥ ବିଭାଗ ଦେଇଛନ୍ତି ପରାମର୍ଶ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Under Secretary to Government ଦେଇଛନ୍ତି ଚିଠିଟିକୁ। ଯାହା ବି ହେଉ, ଅର୍ଥ ବିଭାଗରୁ ଗଣଶିକ୍ଷା ବିଭାଗକୁ ଡିମାଣ୍ଡ ସମ୍ପର୍କିତ ପତ୍ର ଆସିଯାଇଛି। ଦେଖିବା ପରବର୍ତ୍ତୀ। Today DE said to all DO, Director Elementary Education said to all DO through virtual meeting that the teachers who posted prior to 11/2/11, 11/2/11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି and passed BA after 11/2/11, BA 11/2/11 ପରେ ପୋଷ୍ଟିଂ ପରେ BA କରିଛନ୍ତି, ସେମାନଙ୍କୁ କ୍ୟାଟେଗୋରୀ 2କୁ ଯିବା ପାଇଁ ଚାହୁଁଛନ୍ତି, they have to pass OTET 2. Seniority of such teachers from OTET 2, a letter is being to be issued the day after tomorrow. All such type of teachers will be reverted. ତ ନିଶ୍ଚିତ ଭାବରେ ରଖନ୍ତୁ, ବଡ଼ ଅପଡ଼େଟ୍ ରହୁଛି। ଏବଂ ଯଦି ସେମାନେ 11/2/11 ପରେ BA କରିଥିବେ ଏବଂ କ୍ୟାଟେଗୋରୀ 2କୁ ଯିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ସୂଚନା। ଏ ଲେଟର୍ ଇସ୍ୟୁ ହେବାକୁ ଯାଉଛି ମଧ୍ୟ ହେଇପାରେ day after tomorrow. All such type of teachers will be reverted. ଯଦି ପାଇଯାଇଥିବେ ପ୍ରମୋସନ୍, ସେମାନଙ୍କୁ ରିଭର୍ଟ କରାଯିବ, ଯାହାକି RTE act ଅନୁସାରେ ରହିଛି ଚିଠି ମେସେଜଟି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ପ୍ରମୋସନ୍ ରିଗାର୍ଡ଼ିଂ ରହିଛି ନ୍ୟୁଜ୍ଟି। Date of line, date line urgent ରହିଛି। କନ୍ଧମାଳ ଫୁଲବାଣୀ ତରଫରୁ 4243, 23/5/23, ଅଲ୍ ବିଓ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି ଚିଠି। ଇନଫର୍ମେସନ୍ ଅଫ୍ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରଙ୍କର ଇନଫର୍ମେସନ୍ ମଗାଯାଇଛି। With reference to the subject cited above, I am to say you that some information of level 4 graduate teachers is badly required for verification and taking further course of action at this level. କିଛି ଇନଫର୍ମେସନ୍ ଆବଶ୍ୟକ ଅଛି, ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି। Required information level 4 graduate teacher concerned working in your block and respective column of the format Excel ସିଟ୍ରେ ଦିଆଯାଇଛି। ୱିଦିନ୍ 3 ଡେଜ୍, 3 ଦିନ ଭିତରେ ଦେବାକୁ କୁହାଯାଇଛି। Further, you are requested to give a certificate in the body of the information. Information without certificate will be treated as incomplete. ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ବିଓ ଫର୍ନିଶ କରିବେ, ଯେଉଁଟାକି ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି। District education office Rayagada, letter number ରହିଛି 3914, ଡେଟେଡ଼ ରହିଛି 23/5/23। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ସେଇ ଗ୍ରାଜୁଏଟ୍ ଟିଚର୍ସର ତଥ୍ୟ କ୍ୟାଟେଗୋରୀ 2 ଆର୍ଟ୍ସ ସାଇନ୍ସ ପାଇଁ ରହିଛି। With reference to the letter on the subject cited above, you are requested, ଆଉ ଥରେ ରିକ୍ୱେଷ୍ଟ କରାଯାଇଛି level 4 category 2 graduate teachers ହେବା ପାଇଁ। Final gradation list published on 16/5/23 vide this office number 3804 by 16/5/23 in the following proforma by 24/5/23 positively. 24/5/23 ସୁଦ୍ଧା ଦେବା ପାଇଁ କୁହାଯାଇଛି। Serial number, name of the level 4 category 2 graduate teachers who acquired bachelor degree qualification after 11/2/11, arts science କ'ଣ ଷ୍ଟ୍ରିମ୍ ରହିଛି ଲେଖିବେ, ଯେଉଁମାନେ 11/2/11 ବ୍ୟାଚଲର ଡିଗ୍ରୀ ପରେ 11/2/11 ପରେ ପାଇଛନ୍ତି। Date of publication of result of degree, date of publication of result of OTET 2, serial number in the final gradation list, କେଉଁ ସିରିଏଲ୍ ନମ୍ବର ଅଛନ୍ତି ସେଇଟା ମଧ୍ୟ ମେନସନ୍ କରିବେ ଏବଂ କପି କଲେକ୍ଟରଙ୍କୁ ଦିଆଯାଇଛି in favour of kind information. Copy ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଛି। ଆଉ kind information reference to the director letter number 10686, 6/5/23। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଏ ସମୟର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।